ଓମ୍ ଶାନ୍ତି। ସନ୍ଦେଶୀଙ୍କର ଶରୀର ଦ୍ୱାରା ସର୍ବଶକ୍ତିର ଅଧିକାରୀ ପିତାଙ୍କର ମାତେଶ୍ୱରୀଙ୍କ ପ୍ରତି ଉଚ୍ଚାରିତ ମହାବାକ୍ୟ। ହେ ମୋର ଶିରୋମଣୀ ରାଧେ, ତୁମେ ନିଶିଦିନ ମୋ ସଦୃଶ ଏହି ଦିବ୍ୟ କର୍ତ୍ତବ୍ୟରେ ତତ୍ପର ରହୁଛ, ଅର୍ଥାତ୍ ଶୁଦ୍ଧ ସ୍ୱରୂପ ବୈଷ୍ଣବ ଅଟ, ଶୁଦ୍ଧ ସେବା କରୁଛ, ସେଥିପାଇଁ ତୁମେ ସାକ୍ଷାତ ମୋର ସ୍ୱରୂପ ଅଟ। ଯେଉଁମାନେ ନିଜର ପିତାଙ୍କ ପାଦ ଚିହ୍ନରେ ପାଦ ରଖି ଚାଲନ୍ତି ନାହିଁ, ସେମାନଙ୍କଠାରୁ ମୁଁ ବିଲକୁଲ ଦୂରରେ ରୁହେ, କାରଣ ସନ୍ତାନମାନେ ପିତାଙ୍କ ସମାନ ଅବଶ୍ୟ ହେବା ଉଚିତ। ନିୟମ କାନୁନ ବାବା ଏବେ ସ୍ଥାପନ କରୁଛନ୍ତି, ତାହା ସତ୍ୟଯୁଗଠାରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ଚାଲୁଛି। ସେଠାରେ ଯେପରି ପିତା ସେହିପରି ସନ୍ତାନମାନେ ମଧ୍ୟ ହେବେ। ଦ୍ୱାପର କଳିଯୁଗରେ ଯେପରି ପିତା ସେପରି ସନ୍ତାନ ହେବେ ନାହିଁ। ତେଣୁ ଏବେ ତୁମମାନଙ୍କୁ ବାବାଙ୍କ ସମାନ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ସତ୍ୟଯୁଗରେ ଯେପରି ପିତା ସେହିପରି ସନ୍ତାନ, ଏହିଭଳି ନିୟମ ରହିଛି। ଯେଉଁ ଅନାଦି ନିୟମ ସ୍ୱୟଂ ଈଶ୍ୱର ପିତା ଏହି ସଙ୍ଗମ ଯୁଗରେ ପ୍ରତ୍ୟକ୍ଷ ହୋଇ ସ୍ଥାପନ କରୁଛନ୍ତି। ମଧୁର ମାଳିଙ୍କର ମଧୁର ମିଠା ଦିବ୍ୟ ପୁରୁଷାର୍ଥୀ କନ୍ୟା, ଏବେ ତୁମକୁ ବହୁତ ରମଣୀକ ମିଠା ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ତୁମ ସଦୃଶ କରିବାକୁ ପଡ଼ିବ। ଏବେ ସାରା ବିଶ୍ୱର ରାଜ୍ୟ କରିବାର ଭାଗ୍ୟର ଚାବିକୁ ସେକେଣ୍ଡରେ ପ୍ରାପ୍ତ କରିବା ଏବଂ କରାଇବା ତୁମ ହାତରେ ଅଛି। ଦେଖ, ସର୍ବଶକ୍ତିମାନ ପିତା ପ୍ରତ୍ୟେକ ଜୀବ ଏବଂ ପ୍ରାଣୀମାନଙ୍କର ମାଲିକ ଯେବେକି ପ୍ରତ୍ୟକ୍ଷରେ ଏହି କର୍ମକ୍ଷେତ୍ରକୁ ଆସିଛନ୍ତି, ତେଣୁ ସାରା ସୃଷ୍ଟି ସୁଖଧାମ ହୋଇଯାଉଛି। ଏବେ ସେହି ଜୀବ ଅଥବା ପ୍ରାଣୀଙ୍କର ମାଲିକ ଅବ୍ୟକ୍ତ ରୂପରେ ସୃଷ୍ଟିକୁ ପରିଚାଳିତ କରୁଛନ୍ତି, କିନ୍ତୁ ସିଏ ଯେହେତୁ ପ୍ରତ୍ୟକ୍ଷ ରୂପରେ ଦେହ ଧାରଣ କରି ମାଲିକ ରୂପେ ଏହି କର୍ମକ୍ଷେତ୍ରକୁ ଆସୁଛନ୍ତି, ସେଥିପାଇଁ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ସବୁ ଜୀବ ପ୍ରାଣୀମାନେ ସୁଖୀ ହୋଇଯାଉଛନ୍ତି। ସେଠାରେ ସତ୍ୟତାର ଦରବାର ଲାଗୁଛି। ଯେଉଁମାନେ ଏବେ ଈଶ୍ୱରୀୟ ସୁଖ ପ୍ରାପ୍ତ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ସେଠାକାର ସଦାକାଳର ସୁଖ ପ୍ରାପ୍ତ ହେଉଛି। ବର୍ତ୍ତମାନ ସବୁ ଜୀବ ପ୍ରାଣୀମାନଙ୍କୁ କାହାକୁ ବି ସୁଖର ଦାନ ମିଳୁନାହିଁ, କାରଣ ପୁରୁଷାର୍ଥ ହିଁ ପ୍ରାରବ୍ଧକୁ ପ୍ରାପ୍ତ କରାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଈଶ୍ୱରଙ୍କର ସହିତ ଯୋଗ ରହିଛି, ସେମାନଙ୍କୁ ଈଶ୍ୱରଙ୍କ ଦ୍ୱାରା ଭବିଷ୍ୟତରେ ସୁଖର ଦାନ ମିଳିଯାଉଛି। ଆହା, ତୁମେ ସେହି ଶକ୍ତି ଅଟ ଯିଏକି ନିଜର ଈଶ୍ୱରୀୟ ଶକ୍ତିର ରଙ୍ଗ ଦେଖାଇ ଏହି ଆସୁରୀ ଦୁନିଆକୁ ବିନାଶ କରି ଦୈବୀ ଦୁନିଆର ସ୍ଥାପନା କରୁଛ। ତାପରେ ଅନ୍ୟ ସବୁ ଶକ୍ତିମାନଙ୍କର ମହିମା ହେଉଛି। ଏବେ ସେହି ଶକ୍ତି ତୁମ ଭିତରେ ଭରପୁର ହେଉଛି। ତେଣୁ ସର୍ବଦା ନିଜର ଈଶ୍ୱରୀୟ ଶକ୍ତି ଏବଂ ଆତ୍ମିକ ନିଶାରେ ରୁହ, ତେବେ ଅପାର ଖୁସିରେ ରହିବ, ସର୍ବଦା ହର୍ଷିତ ରହିବ।
ତେଣୁ ତୁମକୁ ନିଶା ରହିବା ଦରକାର ଯେ ମୁଁ କିଏ, ମୋର କେତେ ସୌଭାଗ୍ୟ, ମୋର ପଦବୀ କେତେ ବଡ଼। ଏବେ ତୁମେ ପ୍ରଥମେ ନିଜର ସ୍ୱରାଜ୍ୟକୁ ପ୍ରାପ୍ତ କରୁଛ, ପୁଣି ସତ୍ୟଯୁଗରେ ଯୁବରାଜ ହେବ। ତେଣୁ ତୁମର ନିଶା କେତେ ରହିବା ଦରକାର। ତେଣୁ ନିଜର ଭାଗ୍ୟକୁ ଦେଖି ସର୍ବଦା ଖୁସିରେ ରୁହ। ନିଜର ଭାଗ୍ୟକୁ ଦେଖ, ତୁମକୁ କେତେ ବଡ଼ ଲଟେରୀ ମିଳୁଛି। ଆହା, ତୁମର କେତେ ବଡ଼ ଭାଗ୍ୟ, ଯେଉଁ ଭାଗ୍ୟ ଦ୍ୱାରା ତୁମକୁ ବୈକୁଣ୍ଠର ଲଟେରୀ ମିଳିଯାଉଛି। ବୁଝିଲ ପରମ ସୌଭାଗ୍ୟଶାଳୀ ଦୈବୀ ଫୁଲ ଝିଅ, ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ସ୍ୱୟଂ ନିରାକାର ପରମାତ୍ମା ସାକାର ରୂପରେ ଆସି ଈଶ୍ୱରୀୟ ଫ୍ୟାକ୍ଟ୍ରି ଖୋଲିଛନ୍ତି, ଯେଉଁଠି କୌଣସି ବି ମନୁଷ୍ୟ ନିଜର ବିନାଶୀ ମୂଲ୍ୟହୀନ ଜିନିଷକୁ ଦେଇ ଅବିନାଶୀ ଜ୍ଞାନରତ୍ନ ନେଇପାରିବ। ଏହି ଅବିନାଶୀ ଜ୍ଞାନରତ୍ନର କିଣାବିକା ବହୁତ ସୂକ୍ଷ୍ମ, ଯାହାକୁ ବୁଦ୍ଧି ଦ୍ୱାରା କିଣିବାକୁ ହେବ। ଏହା କୌଣସି ସ୍ଥୂଳ ବସ୍ତୁ ନୁହେଁ ଯେ ଏହି ସ୍ଥୂଳ ନେତ୍ରରେ ତାକୁ ଦେଖିପାରିବ। ଏହା ଅତି ଗୁହ୍ୟ ଏବଂ ଗୁପ୍ତ ହୋଇଥିବା କାରଣରୁ ଏହାକୁ ତୁମଠାରୁ କେହି ବି ଲୁଟି ନେଇପାରିବେ ନାହିଁ। ଏହି ସର୍ବୋତ୍ତମ ଜ୍ଞାନ ରୂପକ ସମ୍ପତ୍ତିକୁ ପ୍ରାପ୍ତ କରିବା ଦ୍ୱାରା ବହୁତ ନିସଂକଳ୍ପ ଏବଂ ସୁଖଦାୟକ ଅବସ୍ଥା ରହିଥାଏ। ଯେ ପର୍ଯ୍ୟନ୍ତ କେହି ଏହି ଅବିନାଶୀ ଜ୍ଞାନରତ୍ନକୁ କ୍ରୟ କରିନାହଁ, ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ନିସଂକଳ୍ପ ରହିପାରିବ ନାହିଁ। ସେଥିପାଇଁ ଏହି ଅବିନାଶୀ ଜ୍ଞାନରତ୍ନର ରୋଜଗାର ଜମା କରି ନିଜର ବୁଦ୍ଧିରୂପୀ ସିନ୍ଧୁକରେ ରଖି ସବୁଦିନ ପାଇଁ ନିଶ୍ଚିନ୍ତ ରୁହ। ବିନାଶୀ ଧନରେ ତ ଦୁଃଖ ସମାହିତ ହୋଇ ରହିଛି, କିନ୍ତୁ ଅବିନାଶୀ ଧନରେ ସୁଖ ହିଁ ସୁଖ ସମାହିତ ଅଟେ। ଯେପରି ସୂର୍ଯ୍ୟ ସାଗରର ଜଳକୁ ଶୋଷି ନେଉଛି ଏବଂ ଉଚ୍ଚ ଉଚ୍ଚ ପାହାଡ଼ରେ ବର୍ଷା କରୁଛି, ସେହିପରି ଏହା ମଧ୍ୟ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ବର୍ଷା ବରସୁଛି। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଶିବଙ୍କ ଜଟାରୁ ଗଙ୍ଗା ବାହାରିଛି। ବାସ୍ତବରେ ବର୍ତ୍ତମାନ ବ୍ରହ୍ମାଙ୍କ ମୁଖ ଦ୍ୱାରା ଜ୍ଞାନ ଅମୃତର ଧାରା ପ୍ରବାହିତ ହେଉଛି, ଯାହାକୁ ହିଁ ଅବିନାଶୀ ଈଶ୍ୱରୀୟ ଧାରା କୁହାଯାଉଛି, ଯାହାଦ୍ୱାରା ତୁମେ ଭାଗୀରଥ ପୁତ୍ରମାନେ ପବିତ୍ର ହୋଇ ଅମର ହୋଇଯାଉଛ। ଏହା ରାଜମୁକୁଟଧାରୀ କରାଇବାର ବିଚିତ୍ର ମଣ୍ଡଳୀ ଅଟେ। ଏଠାକୁ ଯେଉଁ ନର ନାରୀମାନେ ଆସିବେ, ସେମାନେ ମୁକୁଟଧାରୀ ହୋଇଯିବେ। ଦୁନିଆକୁ ମଧ୍ୟ ମଣ୍ଡଳୀ କୁହାଯାଏ। ମଣ୍ଡଳ ଅର୍ଥାତ୍ ସ୍ଥାନ। ତେବେ ଏହି ମଣ୍ଡଳୀ ଏବେ କେଉଁଥିରେ ସ୍ଥିତ ଅଛି? ଓମ୍ ଆକାରରେ, ଅର୍ଥାତ୍ ନିଜର ସ୍ୱଧର୍ମରେ। କିନ୍ତୁ ସାରା ଦୁନିଆ ନିଜର ସ୍ୱଧର୍ମକୁ ଭୁଲି ପ୍ରକୃତିର ଧର୍ମରେ ଅଭ୍ୟସ୍ତ ହୋଇଯାଇଛନ୍ତି। ତୁମେ ଶକ୍ତି ସ୍ୱରୂପା ପ୍ରକୃତିକୁ ଭୁଲି ନିଜର ସ୍ୱଧର୍ମରେ ସ୍ଥିତ ହୋଇଛ। ଏହି ଦୁନିଆର ସମସ୍ତ ମନୁଷ୍ୟ ନିରାକାର ଈଶ୍ୱରଙ୍କୁ ମନେ ପକାଉଛନ୍ତି, ଯାହାଙ୍କୁ ଏହି ଆଖି ଦ୍ୱାରା ଦେଖି ମଧ୍ୟ ନାହାନ୍ତି, ତଥାପି ତାଙ୍କ ପ୍ରତି କେତେ ସ୍ନେହ ରହୁଛି। ସେଥିପାଇଁ କହୁଛନ୍ତି, ହେ ଈଶ୍ୱର, ମୋତେ ତୁମ ଭିତରେ ଲୀନ କରିଦିଅ। କିନ୍ତୁ ଦେଖ, ଏହା କେତେ ଆଶ୍ଚର୍ଯ୍ୟର କଥା, ଯାହାକି ବର୍ତ୍ତମାନ ସ୍ୱୟଂ ଈଶ୍ୱର ସାକାର ରୂପରେ ପ୍ରତ୍ୟକ୍ଷ ହୋଇଛନ୍ତି, କିନ୍ତୁ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଯେଉଁମାନେ ଈଶ୍ୱରଙ୍କର ଅତି ପ୍ରିୟ ଭକ୍ତ, ସେମାନେ କହୁଛନ୍ତି, ଯେଉଁଠି ଦେଖୁଛି ସେଇଠି କେବଳ ତୁମେ ହିଁ ତୁମେ। ବାସ୍ତବରେ ସେମାନେ ଦେଖନ୍ତି ନାହିଁ, କିନ୍ତୁ ବୁଦ୍ଧିରେ ସେହିଭଳି ଅନୁଭବ କରନ୍ତି ଯେ ଈଶ୍ୱର ସବୁଠାରେ ଅଛନ୍ତି। ତୁମେମାନେ ଅନୁଭବ ଆଧାରରେ କହୁଛ ଯେ ସ୍ୱୟଂ ନିରାକାର ଈଶ୍ୱର ପ୍ରତ୍ୟକ୍ଷରେ ସାକାର ରୂପ ନେଇ ଏହି ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ କହୁଛନ୍ତି, ତୁମେମାନେ ସହଜରେ ଆସି ମୋ ସହିତ ମିଶିପାରିବ। କିନ୍ତୁ କେହି କେହି ମୋର ସନ୍ତାନମାନେ ମଧ୍ୟ ପ୍ରଭୁ ପିତାଙ୍କର ସାକାର ରୂପକୁ ଜାଣିପାରୁନାହାନ୍ତି। ସେମାନଙ୍କୁ ନିରାକାର ରୂପ ବହୁତ ମିଠା ଲାଗୁଛି, କିନ୍ତୁ ସେହି ନିରାକାର ଯିଏକି ବର୍ତ୍ତମାନ ସାକାର ରୂପରେ ପ୍ରତ୍ୟକ୍ଷ ଅଟନ୍ତି, ଯଦି ତାଙ୍କୁ ଏବେ ଜାଣିଯିବେ ତେବେ କେତେ ପ୍ରାପ୍ତି କରିପାରିବେ। କାରଣ ପ୍ରାପ୍ତି କେବଳ ସାକାର ରୂପ ଦ୍ୱାରା ହିଁ ହୋଇଥାଏ। ବାକି ଯେଉଁମାନେ ଈଶ୍ୱରଙ୍କୁ ନିରାକାର ବୋଲି ଭାବୁଛନ୍ତି ଏବଂ ସେହି ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କୁ କିଛି ପ୍ରାପ୍ତି ହେଉନାହିଁ। ସେମାନେ ହେଲେ ଭକ୍ତ, ସେମାନଙ୍କର କୌଣସି ଜ୍ଞାନ ନାହିଁ। ଏବେ ଯେଉଁମାନେ ପ୍ରଭୁ ପିତାଙ୍କୁ ସାକାର ରୂପରେ ଜାଣୁଛନ୍ତି, ସେମାନେ ହେଲେ ଜ୍ଞାନୀ। ତେବେ ଯେଉଁମାନେ ସର୍ବଦୈବୀ ଗୁଣର ସୁଗନ୍ଧରେ ଭରପୁର ସୁନ୍ଦର ଫୁଲ ହୋଇ ନିଜର ପିତାଙ୍କ ଉପରେ ନିଜର ଜୀବନକୁ ବଳି ଚଢ଼ାଇ ଦେଉଛନ୍ତି, ସେମାନଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ସମ୍ପୂର୍ଣ୍ଣ ଦୈବୀ ତଥା ଦିବ୍ୟ ସୁନ୍ଦର ଶରୀର ପ୍ରାପ୍ତ ହୋଇଯାଉଛି। ନିଜକୁ ଜାଣିବା ଦ୍ୱାରା ତୁମେ ଠିକ୍ ଭୁଲ, ସତ୍ୟ ଅସତ୍ୟର ଅନ୍ତରକୁ ଜାଣିପାରୁଛ। ଏହି ଈଶ୍ୱରୀୟ ଜ୍ଞାନ ଦ୍ୱାରା ବାଣୀରେ ସତ୍ୟତା ଆସିଯାଏ, ଯାହାଦ୍ୱାରା କୌଣସି ସଙ୍ଗଦୋଷ ଲାଗିପାରିବ ନାହିଁ। ସଙ୍ଗଦୋଷର ଛାଇ ସେମାନଙ୍କ ଉପରେ ପଡ଼ୁଛି ଯେଉଁମାନେ ଅଜ୍ଞାନତାର ବଶବର୍ତ୍ତୀ ଅଟନ୍ତି। ବର୍ତ୍ତମାନର ଦୁନିଆ ହିଁ ଅସତ୍ୟ ଅଟେ, ତେଣୁ କାହାର କାହା କଥା ଉପରେ ଭରସା ନାହିଁ। ସେଥିପାଇଁ ଲେଖି ରଖୁଛନ୍ତି, କାରଣ ମନୁଷ୍ୟମାନଙ୍କର ବଚନ ଅସତ୍ୟତା ହୋଇଯାଉଛି। ଯଦି ସତ୍ୟତା ଥାନ୍ତା ତେବେ ତାହା ମହାବାକ୍ୟ ରୂପରେ ପୂଜନୀୟ ହୋଇଥାନ୍ତା। ଯେପରି ବାବାଙ୍କର ସତ୍ୟ ମହାବାକ୍ୟର ଶାସ୍ତ୍ର ରଚନା ହୋଇଛି, ଯାହାର ଗାୟନ ଏବଂ ପୂଜନ ହେଉଛି। ତାଙ୍କର ସତ୍ୟ ମହାବାକ୍ୟକୁ ଧାରଣ କରିବା ଦ୍ୱାରା ଈଶ୍ୱରୀୟ ଗୁଣ ଆସିଯାଉଛି। କେବଳ ଏତିକି ନୁହେଁ, ବରଂ କେହି କେହି ତ ପଢ଼ୁ ପଢ଼ୁ ଶ୍ରୀକୃଷ୍ଣଙ୍କର, ବ୍ରହ୍ମାଙ୍କର ସାକ୍ଷାତକାର ମଧ୍ୟ ପାଇଯାଉଛନ୍ତି। ଓହୋ, ପବିତ୍ର ହୃଦୟ କମଳ, ପବିତ୍ର ହସ୍ତ କମଳ, ପବିତ୍ର ନୟନ କମଳଧାରୀ ଝିଅ ରାଧେ, ତୁମର ସାରା କାୟା ପରିବର୍ତ୍ତନ ହୋଇ କମଳ ପୁଷ୍ପ ସମାନ କୋମଳ କଞ୍ଚନ ହୋଇଯାଇଛି। କିନ୍ତୁ ପ୍ରଥମେ ଯେତେବେଳେ ଆତ୍ମା କଞ୍ଚନ ହେଉଛି, ତାପରେ ସାରା ଶରୀର କଞ୍ଚନ ସମ ପବିତ୍ର ହୋଇଯାଉଛି। ଯେଉଁ ପବିତ୍ର କୋମଳ ଶରୀରରେ ବହୁତ ଆକର୍ଷଣ ଭରି ରହିଛି। ତୁମେ ନିଜର ପରମ ଈଶ୍ୱର ପିତାଙ୍କ ଦ୍ୱାରା ଅଜ୍ଞାନର ତପତକୁ ନିର୍ବାପିତ କରି ଜ୍ଞାନର ଆଲୋକକୁ ଜାଗ୍ରତ କରି ଅତି ଶୀତଳ ରୂପ ହୋଇଯାଇଛ। ନିଜେ ଶୀତଳ ରୂପ ହୋଇ ଅନ୍ୟ ସାଥୀମାନଙ୍କୁ ମଧ୍ୟ ସେହିଭଳି ସଚ୍ଚା ଶୀତଳତା ପ୍ରଦାନ କରିବା ଅର୍ଥେ ଏହି କଲ୍ୟାଣକାରୀ ସୁଖଦାୟୀ ସମୟରେ ନିମିତ୍ତ ହୋଇଛ। ତୁମର ଜଡ଼ଚିତ୍ର ଦ୍ୱାରା ମଧ୍ୟ ସାରା ଦୁନିଆକୁ ଶୀତଳତା ଏବଂ ଶାନ୍ତିର ଦାନ ମିଳି ଚାଲିଛି। ଏବେ ତୁମେ ସାରା ସୃଷ୍ଟିକୁ ଉଦ୍ଧାର କରି ଶେଷରେ ନିଜର ଦିବ୍ୟ ତେଜମୟ ରୂପ ଦେଖାଇ ନୂଆ ଦୁନିଆ ବୈକୁଣ୍ଠ ସୁବର୍ଣ୍ଣ ବଗିଚାରେ ଯାଇ ବିଶ୍ରାମ କରିବ। ଓମ୍ ଶାନ୍ତି।